କାହିଁ ଗୁଡ଼ା ବେକାର ଗପୁଛ ଭାଇ? କାହିଁ ଗୁଡ଼ା ବେକାର ଗପୁଛ ଭାଇ? ପାଣ୍ଡିଆନ ଚମତ୍କାର କାମ କରିକିରି ଭାରତ ଇତିହାସରେ ନାଁ କରିଦେଇ ଯାଇଛି ଓଡ଼ିଶାର ଡେଭଲପମେଣ୍ଟ। ବିଜେଡ଼ି ଯାହା କହୁଛି ଠିକ୍ କହୁଛି, ଏଗୁଡ଼ା ଅତି ଶିକ୍ଷିତ ହଉଛନ୍ତି। ଅସ୍ମିତା, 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 କାହିଁ ଗୁଡ଼ା ବେକାର ଗପୁଛ ଭାଇ? ହଁ, କହୁଛ ଗୋଟେ ପ୍ରକାର, କରୁଛ ଗୋଟେ ପ୍ରକାର। ତମ ଚିଫ୍ ସେକ୍ରେଟାରୀ କିଏ ହେବେ? ତମ ଡିଜି କିଏ ହେବେ? ହଁ, ଏ ଶସ୍ତା କରନି। ଭାରତ ବର୍ଷ ସମାନ ହିମାଳୟରୁ କନ୍ୟାକୁମାରୀ। ବାହାର ରାଜ୍ୟ ଅଫିସର ମାନେ ବଢ଼ିଆ କାମ କରୁଛନ୍ତି। ଏ ଖୁରାନା ବଢ଼ିଆ କାମ କରୁଛି, ଏ ଚିଫ୍ ସେକ୍ରେଟାରୀ ବଢ଼ିଆ କାମ। ପାଣ୍ଡିଆନ ଚମତ୍କାର କାମ କରିକିରି ଭାରତ ଇତିହାସରେ ନାଁ କରିଦେଇ ଯାଇଛି ଓଡ଼ିଶାର ଡେଭଲପମେଣ୍ଟ। ନବୀନ ପଟ୍ଟନାୟକ ନେତୃତ୍ୱରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ନବୀନ ପଟ୍ଟନାୟକର ଡେଭଲପମେଣ୍ଟ, ପାଣ୍ଡିଆନ ସହଯୋଗ। ତେଣୁ ଅଣ ଓଡ଼ିଆ ଅଫିସର ଯେ ଦେଖ ଷ୍ଟାଡିୟମ କଳିଙ୍ଗ, ଯା ମେଡ଼ିକାଲ ଦେଖ କଟକ, ବସଷ୍ଟାଣ୍ଡ ଦେଖ ବରମୁଣ୍ଡା, ଯାହା ଦେଖ କଟକ ବସଷ୍ଟାଣ୍ଡ, ଓଡ଼ିଶା ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ବସଷ୍ଟାଣ୍ଡ ଦେଖ, ରାସ୍ତାଘାଟ ଦେଖ, ଓଡ଼ିଶାର ପ୍ରତ୍ୟେକ ସ୍କୁଲକୁ ଦେଖ, ପ୍ରତ୍ୟେକ କଲେଜକୁ ଦେଖ। ଇତିହାସରେ ହେଇନଥିଲା। ପ୍ରତ୍ୟେକ ହାଇସ୍କୁଲରେ 50 ଲକ୍ଷ ଖର୍ଚ୍ଚ ହେଇଛି। ଡାକ୍ତରଖାନା, ବ୍ରିଜ, ରୋଡ, ଯେତେ ମନ୍ଦିର, ଜଗନ୍ନାଥ ମନ୍ଦିରରୁ।